7300ରୁ ଉର୍ଦ୍ଧ୍ୱରେ ଆମେ ଲିଡ୍ରେ ଅଛୁ।
ଶୁଣିଲେ ତ, କହୁ କହୁ କହିଦେଲେ ଜୟ ଢୋଲକିଆ। ବିଜେପି ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ଜୟ ଢୋଲକିଆ ଏବେ ବହୁ ଆଗରେ ଅଛନ୍ତି। ଆଉ ସେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତର ଦେବା ପାଇଁ ଯାଇ କହୁ କହୁ ଏମିତି କିଛି କଥା କହିଦେଲେ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଜୟ ଢୋଲକିଆ ବର୍ତ୍ତମାନ 10,436 ଖଣ୍ଡ ଭୋଟ ପାଇଛନ୍ତି। ସ୍ନେହାଙ୍ଗିନୀ ଛୁରିଆ 3023 ଖଣ୍ଡ ଭୋଟ ପାଇଥିବା ବେଳେ ଘାସିରାମ ମାଝୀ ପାଇଛନ୍ତି 2234 ଖଣ୍ଡ ଭୋଟ। ଆଉ ଠିକ୍ ଏତିକି ବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ଜୟ ଢୋଲକିଆ 7413 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଆଉ ଠିକ୍ ଏତିକି ବେଳେ ଜୟ ଢୋଲକିଆ ମୁହଁ ଖୋଲିଛନ୍ତି।
ନିଶ୍ଚିତ ଭାବରେ ଲୋକଙ୍କ ଆଶୀର୍ବାଦ ମୋତେ ମିଳିଛି, ଜନସେବକ ହିସାବରେ ମିଳିଛି, ଜନ କଲ୍ୟାଣ ହିସାବରେ ମିଳିଛି ଏବଂ ନୂଆପଡ଼ାର ବିକାଶ ପାଇଁ ମିଳିଛି। ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆ ଯେ ସେବା କାମ, ବିକାଶ କାମ କରିଛନ୍ତି, ସେ ବିଶ୍ୱାସ ଜନ ସମୁଦାୟ ମୋର ଉପରେ ବି ରଖିଛନ୍ତି। ଏବଂ ଏବେ ପାଖାପାଖି ଦୁଇ ରାଉଣ୍ଡ ସରିଛି, ଆମେ ଦେଖିବାକୁ ପାଉଛୁ ଆମେ 7300ରୁ ଉର୍ଦ୍ଧ୍ୱରେ ଆମେ ଲିଡ୍ରେ ଅଛୁ।
ନୂଆପଡ଼ାରୁ ଯୁଧିଷ୍ଠିରଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.